ମାନେ ଖେଳ ଯିବା ଆଗରୁ ମୋର ୱିଶ୍ ଥିଲା। ସାର୍ ଶୁଣନ୍ତୁ, ଆଉ କିଛି କୁହନ୍ତୁ।
ତିନିଟା ଅଣ୍ଡା ଖାଇଛି, ତିନିଟା ଅଣ୍ଡାର ଜୋସ୍ ଆଜି ଦେଖେଇବି।
ଟିମ୍କୁ ଦେଖା କରିବାକୁ।
ସିକ୍ରେଟ ମିଶନରେ ଆସିଛି ଆଙ୍କ।
ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଟିକେ ଟିକେ ଡର ବି ଅଛି।
ମୁଁ ଆଜି ଆସିଛି ଏଠି ବଞ୍ଚିବା ପାଇଁ ଆମ ଟିମକୁ। ପଛେ ନ ଖେଳେ ଏଇ ଜିଲ୍ଲା।
ଦେଖନ୍ତୁ, ବାସ୍ ଦେଖନ୍ତୁ।
ଆଉ ଦେଖନ୍ତୁ।
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ ଭଲ।
ନମସ୍କାର, ଜୟ ଜଗନ୍ନାଥ। ମୋତେ ବହୁତ ମେସେଜ୍ ଆସିଥିଲା କି ମୁଁ କ୍ରିକେଟର ବ୍ଲଗ୍ ଆଣେ, ବଟ୍ ମୁଁ ଡେ ୱାନ୍ର ବ୍ଲଗ୍ ଆଣିପାରିନଥିଲି। ଆମର ପ୍ରାୟ ଆର୍ଟିଷ୍ଟ ଡେ ୱାନ୍ର ବ୍ଲଗ୍ ପକେଇଛନ୍ତି, ଆପଣମାନେ ଦେଖିପାରିବେ। କିନ୍ତୁ ଆଜି ମୁଁ ଡେ ଟୁର ବ୍ଲଗ୍ ଆଣିବି, ଆପଣ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆମ ସେକେଣ୍ଡ ଡେର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ହାପି ଲୁକ୍ ସାଗର ଭାଇ। ମୁଁ ସାଗର ଭାଇକୁ ଆଣିବି, ଆପଣ ଟେନସନ୍ ନିଅନ୍ତୁନି। ଆପଣ ଯୋଉ ପାଗଳ ହେଇଯାଉଛନ୍ତି ସବୁବେଳେ, ଯୋଉ ମେସେଜ କରୁଛନ୍ତି, ମୋ ବ୍ଲଗ୍ରେ ଫୁଲ୍ ହେଇଯାଉଛି କି ସାଗର ମହାନ୍ତିଙ୍କୁ ଆଣନ୍ତୁ, ସାଗର ମହାନ୍ତିଙ୍କୁ ଆଣନ୍ତୁ। ଫାଇନାଲି ମୁଁ ଆଜି ସାଗର ମହାନ୍ତିଙ୍କୁ ମୋ ବ୍ଲଗ୍ରେ ଭରପୁର ଭାବରେ ଆଣିବି ଆଉ ଆପଣ ତାଙ୍କୁ ଦେଖିକି ଖୁସି ହେଇଯିବେ। ହେଲା ତ, ଆମର ଭାଇ କାଲି ବହୁତ ଖେଳିକି ଗୋଡ଼ ହାତ ବଥା କରିଦେଇଛନ୍ତି। ମୁଁ ଆଜି ତାଙ୍କ ଖେଳ ଆପଣମାନଙ୍କୁ ଦେଖେଇବି, କାହିଁକିନା ଫାର୍ଷ୍ଟ ଡେରେ ମୁଁ କିଛି କ୍ଲିପ୍ ନେଇନି, କାହିଁକିନା ମୋତେ ଏକ୍ସାଇଟେଡ଼ ଥିଲି ଯେ ମୁଁ କିଛି ଭିଡ଼ିଓ ହିଁ ବନେଇନି। ବଟ୍ ଆଜି ମୁଁ ଭିଡ଼ିଓ ବନେଇବି ଆଉ ଆମ ଟିମ୍ ପାୱାର ମୁଁ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ଖୁସି କଥା, ଆମେ ଫାର୍ଷ୍ଟ ମ୍ୟାଚ୍ରେ ଖାଲି ଜିତି ଯାଇଥିଲୁ ଆଉ ବହୁତ ଭଲ ଭାବରେ ଜିତିଥିଲୁ, 100ରୁ ଅଧିକ ରନ୍ କରିକି। ରନ୍ଟା ମୋର ମନେ ନାହିଁ, ପରେ କହିବି। ହଁ, 100 କେତେ 27 କହିଦେଲେ। ମାନେ ଖେଳ ଯିବା ଆଗରୁ ମୋର ୱିଶ୍ ଥିଲା ମୁଁ ପଇଡ଼ ପିଇବି। ମୁଁ ଖେଳୁନି, ସେମାନେ ଖେଳୁଛନ୍ତି, ବଟ୍ ମୋର ପଇଡ଼ ପିଇବାର ଇଚ୍ଛା ଥିଲା। କୁହ ଟିକେ ସକାଳୁ ସକାଳୁର ଫିଲିଙ୍ଗସ୍।
ଦେଖିବା ଆଜି quarter final, semifinal and final, ତିନିଟା ମ୍ୟାଚ୍ ଅଛି, ତ ଚେଷ୍ଟା କରିବୁ ଜିତିବା ପାଇଁ।
ହୋପ୍ ବହୁତ ଅଛି। ସେ ଲାଗି ଶୁଣନ୍ତୁ, ମୁଁ ଭାଇଙ୍କୁ ପଇଡ଼ ଫଇଡ଼ ପିଏଇକି ନେଉଛି, ଏନର୍ଜି ଆସିବ। ଆଉ ଗୋଟେ ଲୋକକୁ ଆପଣମାନେ ଦେଖିଥିବେ ବହୁତ ଭଲସେ, କ୍ୟାମେରା ଆଗରେ, କ୍ୟାମେରା ପଛରେ। ଆଉ ହାପି କିଛି କହିବ?
ନାଇଁ, କିଛି କହିନି, ମ୍ୟାଚ୍ ପରେ ଯାହା କହିବା କଥା।
ଏ ଲୋକଟାକୁ ପାରିହବନି। ଆଉ ଆମ ଛୁଆଙ୍କୁ ତ ଦେଖୁଛ, ଆମର ହେଇପାରେ 18 ମାଇନସ୍, ବଟ୍ ଖେଳ 18 ପ୍ଲସ୍ କ୍ରିକେଟ। ଯାହା ବି କୁହ, ଏ ଷ୍ଟାଡିୟମଟା ବହୁତ ସୁନ୍ଦର ହେଇଛି କିଟ୍ର। ଆମ ଟିମ୍ ଆସିକି ପହଞ୍ଚିଗଲା, କିଛି କିଛି ଜଣ ଆସିକି ପହଞ୍ଚିଗଲୁ, ଆଉ ପ୍ରାୟ ସବୁ ଭିତରେ ମାନେ ଆସିଗଲେ। ସବୁଠୁ ବଡ଼ ପ୍ଲେୟର ଆସିଗଲା ଏଠି। ନିଦ, ଉଠେ ଉଠେ ଉଠେ, ସକାଳ ହେଲାଣି, ଖେଳିବୁ ଖେଳିବୁ, ଉଠେ। ଶ୍ରାବଣୀ ଲାଜେଇକି ପଳେଇଲା। ଆମ ପ୍ଲେୟର ମାନେ ସବୁ ଆସିଗଲେ ନିଜର କର୍ମରେ। ଶୁଣ ତ, କିଛି କହିକି ଯା, କିଛି କୁହନ୍ତୁ। ସାର୍, ଆପଣ କୋଉ ଟିମ୍ର ନୁହନ୍ତି କି ମୁଁ କୋଉ ଟିମ୍ର ନୁହେଁ। ଆପଣ ମୋ ଟିମ୍ରେ ଆଉ ଆପଣ ମୋ ଟିମ୍ରେ ଆଉ ମୁଁ ଆପଣଙ୍କ ଟିମ୍ରେ। ସାର୍ ଶୁଣନ୍ତୁ, ଆପଣ କିଛି କୁହନ୍ତୁ। କିଛି କହୁନାହାନ୍ତି।
ସକାଳ ସୂରୁଜ ଆସୁଛି, ସବୁ ନୂଆ ନୂଆ ଲାଗୁଛି।
ସାର୍, ମୁଁ ବେଶୀ ନୁହଁ, 5ଟାରେ ଆଜି ସମସ୍ତଙ୍କୁ ଫୋନ୍ କରିକି ଉଠେଇଛି। ରକି ଭାଇ ହୁଏତ ମୋତେ ଶୋଧି ପାରିଥାନ୍ତି, ତାଙ୍କ ସ୍ତ୍ରୀ କହୁଥିବେ କି ମୁଁ ଗର୍ଲଫ୍ରେଣ୍ଡ ଥିଲାବେଳେ 5ଟାରେ ଫୋନ୍ କରୁନଥିଲି, ରାତି 12ଟାରେ ଫୋନ୍ କରୁନଥିଲି, ଏ ନିହାରିକା ରକିକୁ ବେଶୀ ଫୋନ୍ କରୁଛି।
ପହଞ୍ଚି ଗଲୁ ସବୁ ଆମେ ଆସିକି ଫାଇନାଲି। ଆଉ ଆଜି ଆପଣ ଦେଖିବେ ଆମ ଟିମ୍ର ଜୋସ୍। ଆମ ଟିମ୍ ଆସିକି ପହଞ୍ଚି ଗଲାଣି ଆଉ ଆମେ ତାଙ୍କୁ ଉତ୍ସାହିତ କରିବାକୁ ଆସିଛୁ।
ଶ୍ରାବଣୀ ସିରିୟସ୍ ହେଇଗଲା। ଦେଖ, ରକି ଭାଇ ଆମର ସକାଳୁ ଉଠିକି ପୁରା ୟୋ ୟୋ ହେଇକି ଆସିଛନ୍ତି। ରକି ଭାଇଙ୍କୁ ଦେଖି ଜୋସ୍ ବଢ଼ିଗଲା।
ମୁଁ ବହୁତ ଜୋସ୍ରେ ଆସିଛି।
ଜୋସିଲା, ଆଜି ଘାଣ୍ଟିବା ତ?
ଫାଇନାଲ ଡେ ନା।
ଆଜି ଘାଣ୍ଟିବୁ ଆମମାନେ, ଆମ ଟିମ୍ ଘାଣ୍ଟିବ ଆଜି।
କପ୍ଟା ନେଇକି ଯିବା।
କପ୍ କଥା ତ ଜାଣିନି, ଆପଣ ଗୋଟେ ବ୍ଲଗ୍ ପୁରା ଦେଖିଲେ ଜାଣିପାରିବେ।
ଆହୁରି ଆମ ଟିମ୍ର ଜୋସ୍ ଏବେଠୁ ଦେଖିପାରୁଥିବେ ଏଙ୍କ ମୁହଁରୁ। ଫାଇନାଲି ଆମ ଜୋସ୍ ତ ଏଇଠୁ ହିଁ ଦେଖିପାରୁଥିବେ। କାଲି ତ ଆପଣ ଚାରି ଚାନ୍ଦ ଲଗେଇଥିଲେ, ଆଜି ଆମେ ଚାହୁଁଛୁ ଆପଣ ଆଠ ଚାନ୍ଦ ଲଗେଇବେ। ହଁ ଭାଇ, ଆମେ ବରଂ ଆଉ ପ୍ରମ୍ପଟିଂ ନେବୁନୁ, କିନ୍ତୁ ତମେ ଆଜି ଆଠ ଚାନ୍ଦ ଲଗେଇବ, ତମକୁ ହଇରାଣ କରିବୁନୁ ଆମେ। ଆପଣ ଯଦି କିଛି କହିଲେ ତାହେଲେ ମୁଁ ଟିକେ ଖୁସି ହେବି। କ'ଣ ଆଜିର ଫିଲିଙ୍ଗସ୍ କ'ଣ?
ଆଜି ମୁଁ ତିନିଟା ଅଣ୍ଡା ଖାଇଛି, ତିନିଟା ଅଣ୍ଡାର ଜୋସ୍ ଆଜି ଦେଖେଇବି। ବିନା ପିଆଜ ରସୁଣ ଅଣ୍ଡା ମୁଁ ଖାଇକି ଆସିଛି। ଆଉ ଦେଖିବ ଖେଳ, ଦେଖିବ ମୋ କମାଲ ଆଜି ଦେଖିବ। ଆଜି ଖେଳୁଛି ନା ନାହିଁ ଠିକ୍ ନାହିଁ।
ତଥାପି ହୋ ହଲାରେ ମୁଁ ଏଇଠି ଜମେଇ ଦେବି ଆଉ ଆପଣମାନେ ଦେଖିବେ।
ମାନେ ଆମ ଟିମ୍ର ଜୋଶ ବୋଧେ ଭାଇଙ୍କଠୁ ଜାଣିପାରୁଥିବେ।
ଘୋରି ପକା, ଘୋରି ପକା, ଘୋରି ପକା।
ହଁ। ଆଉ ଆଜି କଣ ହେଲା, ମୋ ବ୍ଲଗ ସ୍କିପ୍ କରିବେନି, ଦେଖିବେ ଭଲସେ। ଚଢିଯିବି। ମାନେ ତମକୁ ଦେଖି ମତେ ଲାଗୁଛି କଣ କହିଲ, ସ୍କୁଲ ଯିବ କି ଆଉ ସ୍କୁଲ ୟୁନିଫର୍ମ ପିନ୍ଧିକି।
ଆମ ୟୁନିଟ୍ ଜିତିବ 100% ଆଶା ଅଛି।
ଆମ ଟିମ୍ ପୁରା ଜୋଶରେ ଅଛି। ଏବେ ସମସ୍ତେ ଖେଳ ପ୍ରାକ୍ଟିସ କରିବେ। ଜୋଶୀ କଣ ଇଏ କଣ?
ଆମ ୟୁନିଟରେ କେବଳ ଏଇ ପିଲାଟାର ଗଞ୍ଜି ନାହିଁ।
ତମକୁ କାଲି ଗୋଟେ ଟୋପି ଦେଇଥିଲି ପା, ହଜେଇ ଦେଇଛ ନା?
ଟୋପି ଦେଲେ ମୁଣ୍ଡଟା ଆମର।
କିଛି କୁହ, ମାନେ ତମେ ଆରଥର ମୋ ବ୍ଲଗର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକଟା ଥିଲ, କିଛି ନ କହିଲେ ହବନି।
ମୁଁ ଏତିକି କହୁଛି, ବେଳାବେଳି ଆସିଥିଲେ ଆମର ହେଇଥାନ୍ତା, ଷ୍ଟାର୍ଟ ହେଇଥାନ୍ତା। ତମେ ଲେଟ୍ରେ କାହିଁକି ଆସିଲ?
ଭାଇ।
ଆମେ ସକାଳ 6ଟା ଆସି ବଇଛୁ।
ଆଜି କେତେ କଣ ଖୁସି ଅଛ ମତେ କୁହ। କାଲି ତ ଡେ ୱାନ୍ ପଳେଇଲା। ଡେ ୱାନ୍ ଆମମାନଙ୍କର ବହୁତ ଭଲ ଥିଲା। ଡେ ଟୁର କେମିତି କଣ ଯିବ ଆଜି? ଜୋଶ ଦେଖୁଛ ତ ଆମମାନଙ୍କ ପିଲାମାନଙ୍କର?
ପିଲାମାନଙ୍କର ଜୋଶ ତ ପ୍ରବଳ।
ମାନେ ଜାଣିଛ, ମୁଁ ସକାଳ 5ଟାରୁ ରକି ଭାଇକି ଫୋନ କରି ରଖେଇଦେନି। କାଲି ରାତିରେ 12ଟା 5ଟା। ମାନସ ଭାଇ ମତେ ବାଡ଼େଇବେ ସବୁ।
ଫାର୍ଷ୍ଟ ମ୍ୟାଚ୍ ଟାର୍ଗେଟ୍ 130, ସେକେଣ୍ଡ ମ୍ୟାଚ୍ 140, final 150।
ତାହେଲେ
ପୁରା ଫୁଲଫିଲ୍ ହବ।
ହଁ, ଜୋଶଟା ଏମିତି ରହିବା। ବଡ଼ଣିର ଅତିଥି ଆସିଛନ୍ତି ଖବର ନ ଦେଇ ଫରମାଇଶ ଆମ ଟିମ୍କୁ ଦେଖା କରିବାକୁ।
ସିକ୍ରେଟ ମିଶନରେ ଆସିଛି। ଆଙ୍କ ଟିମ୍ରେ କୋଉମାନେ ଭଲ ବ୍ୟାଟିଂ କରୁଛନ୍ତି, ବୋଲିଂ କରୁଛନ୍ତି, ସେମାନଙ୍କୁ ଅବଜରଭେସନ କରିବି ଆଉ ଯାଇକି ମୋ ଦରକାର ଅଛି।
ସିକ୍ରେଟ କିଛି ଦରକାର ନାହିଁ। ଆମେ କହିଦେବୁ କିଏ କିଏ ଭଲ ବ୍ୟାଟିଂ କରୁଛନ୍ତି।
କହିଦିଅନ୍ତୁ, ତାହେଲେ କହିଦିଅନ୍ତୁ, ମୁଁ କାହିଁକି ଆସିବି? ଦେଖୁଛ ତ, ତମ ଟିମ୍ରେ ଜଣେ ଅଛି, ଦେଖୁଛ ତ?
ଆମ ଟିମ୍ରେ ଦେଖ, ସମସ୍ତେ ଜାଣିଛନ୍ତି କିଏ କିଏ ଭଲ ବ୍ୟାଟିଂ କରୁଛନ୍ତି। ଆମ ଟିମ୍ରେ ସମସ୍ତେ ବେଷ୍ଟ ଖେଳନ୍ତି।
ତାହେଲେ କପ୍ ତ ଆମେ ନେଇକି ଯିବୁ ନା?
ହଁ, ଯିଏ ବି ନିଅ, କିନ୍ତୁ ସବୁ ଟିମ୍ ଭଲ ଖେଳୁଛନ୍ତି, କିନ୍ତୁ ଆମ ପାଇଁ ଆମ ଟିମ୍ ଭଲ। ଏଠି ଆମର ଡିସ୍କସନ୍ ଚାଲିଛି। କାଲି ଏ ଦି ଜଣ ଚାରି ଚାନ୍ଦ ଲଗେଇଥିଲେ, ଆଉ ଆଜି ଆଠ ଚାନ୍ଦ ଲଗେଇବେ ବୋଲି ଆମେ ମାନେ ଆଶା କରୁଛୁ। ଆପଣ ଦେଖିପାରୁଥିବେ ଚାରି ଚାନ୍ଦର ପରିଣାମଟା। ଭାଇଙ୍କର ସେ ମେଣ୍ଟେନ୍ କରି ଖେଳିଛନ୍ତି, ଇଏ ପଡ଼ି ପଡ଼ି ଖେଳିଛନ୍ତି କାଲି।
ସାର୍ ଘୁରିଯାଇଛି, ସାର୍, ସାର୍ ଘୁରିଗଲା, ସାର୍। ସାର୍ ଘୁରିଗଲା।
କଣ ଘୁରିଗଲା? ଚକା?
ସାର୍, ମୋର ହାତ ଘୁରିଯାଇଛି ସାର୍।
ପଇସା ନେଇଛି, ହାତଟା ଭାଙ୍ଗିଦେବି ଆଉ ଖେଳୁଥିବ।
ସାର୍ ନା, କାଲିକି ଭାଙ୍ଗିବା, ଆଜି ନୁହଁ।
ତତେ ଖେଳୁନାହାନ୍ତି?
ହଁ, ମୁଁ ଖେଳୁଛି।
ତୁ ବହୁତ ନିର୍ଲଜ୍ଜାଟା, ମିଛ କହୁଛୁ, ଧରା।
ଟିମ୍ର ଆଜି ଫାର୍ଷ୍ଟ ବ୍ୟାଟିଂ ପଡ଼ିଛି, ତ ଟିମ୍ ଲୋକଙ୍କର ଜୋଶ ବହୁତ ଅଲଗା ପ୍ରକାର ଅଛି, ଅଗଲା ପ୍ରକାର। ହଁ, ଏବେ ଟିମ୍ ପ୍ରେୟାର ହବ। ଟିକେ ଜଗନ୍ନାଥକୁ ପ୍ରାର୍ଥନା କରାଯିବ କି ଆମ ଟିମ୍ ପିଲା ଆଜି କେମିତି ଭଲ ଖେଳନ୍ତୁ। ଆପଣମାନେ ବି ବ୍ଲେସିଂ ରଖିବେ କି ଆମ ଟିମ୍ ଆଜି କେମିତି ଭଲ ଖେଳିବ। ମାନେ ଟିମ୍ର ଜୋଶ ଦେଖିପାରୁଥିବେ। ଏବେ ଆମ ଟିମ୍ ଖେଳିବାକୁ ଯିବ। ଆମର ଆଜି ସତ୍ୟସାଚୀ ସହିତ ପଡ଼ିଛି, ତ ଦେଖାଯାଉ କ'ଣ ହେଉଛି। ହୋପ୍ କି ଫିଙ୍ଗର କ୍ରଶ୍ ବହୁତ ଭଲ ହବ।
ଦୁଇ ଦଳର
ଶ୍ରାବଣୀ ଆଜି ଆମର ଘାଣ୍ଟିବ।
ପ୍ଲେୟାର ଦରକାର।
ଦେଖିବା ଘାଣ୍ଟୁଛି ନା ନାଇଁ।
ଘାଣ୍ଟିବ, ଲୋକମାନଙ୍କର ବିଶ୍ୱାସ ଅଛି ଶ୍ରାବଣୀ ଘାଣ୍ଟିବ ବୋଲି।
ମୁଁ ଘାଣ୍ଟେ ନ ଘାଣ୍ଟେ।
ଆମ ଟିମ୍ ଘାଣ୍ଟିବ। ସମସ୍ତଙ୍କ ବ୍ଲେସିଂ ଅଛି ଆମ ଟିମ୍ ଉପରେ। ଅପା, ଆପଣ ଆଜି ଘାଣ୍ଟିବେ?
ସତ୍ୟସାଚୀର
ଦେଖିବା ଭଗବାନ।
ନାଇଁ, ଘାଣ୍ଟିବେ। ଆଜି ଅପାଙ୍କ ପୁଅ ବି ଆସିଛି ଏନକରେଜ କରିବାକୁ ଅପାଙ୍କୁ। ମମି ଆଜି ଭଲ ଖେଳିବେ ତ? ଏନର୍ଜି ବନେଇ ଦିଅ ହେଲା, କାହିଁକି ନା ତମେ ଆଜି ଘାଣ୍ଟିବ, ସେଟା ମୁଁ ଜାଣିଛି।
ଓଡ଼ିଆ mega serial cricket league.
ସମସ୍ତେ ସେୟା କରୁଛନ୍ତି, ଜାଣିନି କ'ଣ ହବ, ବଟ୍ ମୋତେ ଲାଗୁଛି ସବୁ ଭଲ ହିଁ ଖେଳିବେ। ସେ ଯୁଦ୍ଧ କ୍ଷେତ୍ରରେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଟିକେ ଟିକେ ଡର ବି ଅଛି। ଆମ ଖେଳ ବି ଷ୍ଟାର୍ଟ ହବ। ଆମ ବ୍ୟାଟ୍ସମ୍ୟାନ୍ ଏବେ ଗଲେ, ତ ଚାଲନ୍ତୁ ଦେଖିବା ଆଜି କେତେ ମଜା ହେଉଛି। କାଲି ତ ବହୁତ ବହୁତ ଭଲ ଖେଳିଥିଲେ, ଆଜି ବି ଭାବୁଛୁ କି ବହୁତ ଭଲ ଖେଳିବେ। କାଜୁ ଫାଇନାଲି ଆସିକି ପହଞ୍ଚିଗଲା, ଆଉ ତା ନାଁର କଣ୍ଟ୍ରୋଭର୍ସି ଚାଲିଛି କି ତାକୁ ଆମେ କାହିଁକି କାଜୁ ଡାକୁଛୁ। କ'ଣ ଆଜି କେତେ ଖୁସି?
ଭଲ ଲାଗେ କାଜୁ।
କେତେ ଖୁସି?
ମୁଁ ଆଜି ବହୁତ ଖୁସି, ବଟ୍ ଦୁଃଖ ବି ଲାଗୁଛି because ଆଜି ଲାଷ୍ଟ ଡେ।
ହଁ, ଡେଲି ଡେଲି ଖେଳ ହୁଅନ୍ତାନି, ମାନେ ସପ୍ତାହରେ 2 ଦିନ 3 ଦିନ ଖେଳ ହୁଅନ୍ତା, ଆଉ ଆମେ ତ ଦେଖା ହୁଅନ୍ତା, ଆମେ ମଜାମସ୍ତି କରନ୍ତୁ ନା। ଫାଇନାଲି ଆପଣମାନେ ତ ଜାଣିଛନ୍ତି ଆମେ ଦି ଜଣ ଟିକେ ବ୍ଲଗ୍ରେ କୋଢ଼ିଆ, ବଟ୍ ଷ୍ଟିଲ୍ ଆଜି ସେ ଡେ ୱାନ୍ରେ ପକଉଛି, ମୁଁ ଡେ ଟୁରେ ପକଉଛି। ଆପଣ ଟେନସନ୍ ନିଅନ୍ତୁ, ଏନ୍ଜୟ।
ମୁଁ ବି ଡେ ଟୁର
ପକଉଛି, ହଁ, ଏନ୍ଜୟ।
ଆଉ ଗୋଟେ ପିଲା ଆସିକି, ମାନେ ଖେଳ ଷ୍ଟାର୍ଟ ହେଇକି ସରିବାକୁ ବସିଲାଣି, ଆସିକି ପହଞ୍ଚୁଛି। ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଦେଖ ନା, ଦେଖ ନା।
Lady luck is here.
Yes.
Lady luck, ହଁ।
ହଁ, ଠିକ ଠିକ ଠିକ।
ଏବେ ବଢିଆ।
ହିରୋଇନ ଥିଲେ ଲକ୍। ଫିଙ୍ଗର କ୍ରସ୍ କର ଗାଇସ୍, ଫିଙ୍ଗର କ୍ରସ୍ କର। ହେଇ ତ, ହେଇ ତ, କାଇ ମୋ ଧନ ଏଇ କି?
ସୋନାଲି କାଇ, ସୋନାଲି କାଇ?
ଏଇ ତ। ଖେଳ ସିରିୟସ୍ ଚାଲିଛି, ସମସ୍ତେ ସିରିୟସ୍ ମାହୋଲରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ରୁଦ୍ରବାବୁଙ୍କୁ। ରୁଦ୍ରବାବୁ, ଆପଣ ଏତେ ସିରିୟସ୍ କାହିଁକି?
ସିରିୟସ୍ କାହିଁକି ନା ଆମକୁ ସିରିୟସ୍ କରି ଦିଆଯାଇଛି ପ୍ରଥମ ମ୍ୟାଚ୍।
ଷ୍ଟିଲ୍ ବି ଆମମାନଙ୍କର ବହୁତ ହୋପ୍ ଅଛି କି ଆମ ଟିମ୍ ବହୁତ ଭଲ ଖେଳିବ। ରେଖା ବଦଳେଇ ଦେବେ ଭାଗ୍ୟଙ୍କର ଜୀବନ। ଚାଲନ୍ତୁ ଦେଖିବା ଆଜି ଖେଳରେ କ'ଣ କ'ଣ ହଉଛି। ସ୍ମୃତି ରେଖା କିଛି କହିବେ?
ଆକ୍ଚୁଆଲି ମୁଁ ଆଜି ଆସିଛି ଏଠି ବଞ୍ଚିବା ପାଇଁ ଆମ ଟିମକୁ। ପଛେ ନ ଖେଳେ ଏଇ ଚିଲ୍ଲାଇକି।
ଦେଖନ୍ତୁ, ଆପଣ ତାଙ୍କ ଷ୍ଟାଇଲ୍ ଦେଖିପାରୁଥିବେ। ଚଷମା ପିନ୍ଧି ଆଜି ସ୍ମୃତି ରେଖା ଷ୍ଟାଇଲ୍ ମାରିବାକୁ ଆସିଛନ୍ତି।
ବାହା ହେଇଯାଇଛି।
ଆଉ ୟାଙ୍କୁ ଦେଖନ୍ତୁ ଜୁମଲି।
ହବ ହବ ହବ।
କାଲି ଆମ ଟିମ୍ ବହୁତ ଭଲ ଖେଳିଥିଲା, 128ରୁ ଅଧିକ ମାରିଥିଲା, ବଟ୍ ଲକ୍ ସବୁବେଳେ ସାଥ ଦିଏନି। ବଟ୍ କାଲି ଯଦି ଆମେ ଜିତିବା ଆକ୍ସେପ୍ଟ କରିଥିଲୁ, ଆଜି ଆମେ ହାରିବା ବି ଆକ୍ସେପ୍ଟ କରୁଛୁ। କ'ଣ ଠିକ୍ ନା? ଯେହେତୁ ବହୁତ ଦିନ ପରେ ଆମର ଦେଖା ହେଇଛି, ଆଜି ଆମେ ଝଗଡ଼ା କରିବୁନି, ଆଜି ଆମେ ଭଲରେ କଥା ହବୁ ନା?
ଝଗଡ଼ା ଆଜି ଲାଗିବନି, ଆଜି ଭଲ।
ଯେହେତୁ ଆମ ଟିମ୍ ଆଜି
ଦେଖା ହେଲେ ଆମ ସବୁବେଳେ ଆଣ୍ଟି ମୋ ସବୁବେଳେ କହିବେ ଝଗଡ଼ା ଲାଗେ।
ହଁ, ଯେହେତୁ ଆଜି ଆମ ଟିମ୍ ଟିକେ ହାରିଗଲା, ତ ସେଇ ଲାଗି ମତେ ବୁଝଉଛି ହାର ଜିତ
ବୁବୁଟା ଷ୍ଟ୍ରଙ୍ଗ।
ଦୁଃଖ ପ୍ରକାଶ କରୁଛୁ କିନ୍ତୁ
ମୁଁ ଟୋକା ନୁହଁ, ମୁଁ ଟୋକି ଖାଇଛି। କାହିଁକିନା ମୁଁ ତା ସହ ଏତେ ଦିନ ହେଲା ମିଶିଲି ନା, ଟୋକା ଭଳିଆ ହିଁ ହୁଏ, ସେଥିଲାଗି ସେ ମୋତେ ଟୋକା ହିଁ ଭାବୁଛନ୍ତି।
ଏବେ ଆମର ମ୍ୟାଚ୍ ଅଛି, ତୁ ଯିବୁନି, ରହିବୁ, ମ୍ୟାଚ୍ ସରିଲେ ଯିବୁ।
ମୁଁ ଜାଣିଛି ତମେ ଭଲ ଖେଳିବ।
କିନ୍ତୁ ତୁ ରହିବୁ, ତୁ ଗୁଡ୍
All the best. ବହୁତ ଭଲ ଖେଳିବ, ମୁଁ ଅଛି, ଚିୟର ଅପ୍ କରିବାକୁ ଅଛି।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ସେ ଚଳିବ, କିଛି ନ କରନ୍ତୁ, ବାସ୍ ଦେଖନ୍ତୁ।
ଆଉ ଦେଖନ୍ତୁ।
ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ଦେଖନ୍ତୁ।
ଖୁସିର କଥା, ଆମ ମାମା ମାନେ ଆମକୁ ଏନକରେଜ କରିବାକୁ ଆସିଥିଲେ। ଆଜି କାଜଲର ମାମା ବି ଆସିଥିଲେ, ଆଉ ଆମ ଦି ଜଣଙ୍କ ମାମା ସେଠି ବସିଛନ୍ତି। ସେ ତ ସବୁବେଳେ 24 ଘଣ୍ଟା ଆମ ପଛରେ ହିଁ ରୁହନ୍ତି। ଆଣ୍ଟି ଶୁଣନ୍ତୁ, ଆପଣ ନେକ୍ସଟ ହେଲେ ଆପଣ ବି ଆମ ସେଟ୍କୁ ଯିବେ, ହେଲା? ଆଉ ଆମ ମା ମାନେ ତ, ଆମ ଦି ଜଣଙ୍କ ମା କଥା ଛାଡ଼ି ଦିଅ, ସେ ଦି ଜଣ ଆମର ବଡିଗାର୍ଡ। ଝିଅ ଥିଲା କାଜଲ, ଆଉ ଆଜି ଆମେ ତିନିଟା ଝିଅ ଆଡପ୍ଟ କଲେ ଆମ ଦି ଜଣ।
ଭାଗ କିନ୍ତୁ ଆମର ତାଠୁ ଅଧିକ।
ଆଣ୍ଟି ଯାହା ବି ହବ ଅଧା ଅଧା ହେଲା। ଆଣ୍ଟି ନୁହଁ, ଝିଅ ଯେତେବେଳେ କରୁଛି ତ ମା ହିଁ ଡାକିବ ନା। ମା ଯାହା ବି ହବ ଅଧା ଅଧା ହେଲା, କିନ୍ତୁ ତା ସ୍ୱାମୀଟା ନୁହଁ।